ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆମେ ଆଡ଼ିସା ପିଠା ବନେଇବା। ଆଡ଼ିସା ପିଠା ମୁଁ ବି ଫାର୍ଷ୍ଟ ଟାଇମ୍ ବନାଉଛି। ଆଗରୁ ଥରେ ବନେଇଥିଲି, ବହୁତ ଦିନ ହେଲାଣି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି। କେମିତି ବନିବ, ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଚାଉଳ ଚୁନା କରିବା, ପିଠା ବନେଇବା ପୁରା ପ୍ରୋସେସଟା ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଚୁନା କରିବା ଘରେ, ଆଉ କେମିତି ଆମେ ରାଇସ୍ ଫ୍ଲୋର୍ ବନେଇବା ଘରେ ପୁରା ଇଜି ପ୍ରୋସେସ୍ରେ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ତ ଦେଖନ୍ତୁ, ଚାଉଳକୁ ମୁଁ 2-3 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି। ତାପରେ ସେଇଟାକୁ ଧୋଇକି ଭଲକି ଆମେ ଛାଣିଦେବା ଆଉ ଗୋଟେ ଜାଲିରେ ରଖିବା। କ'ଣ ପାଇଁ ନା ଜାଲିରେ ରଖିବା ଫଳରେ ତା'ର ଯେଉଁ ଆଉ ଅଧିକ ପାଣି ଯାହା ଥିବ ସେଇଟା ପୁରା ଡ୍ରେନ୍ ହେଇଯିବ। ତ ଚାଉଳକୁ ଦେଖନ୍ତୁ, ମୁଁ ଏବେ କ'ଣ କରୁଛି, ଏଇଟା ଧୋଇକି ମାନେ ପାଣି ବି ଦେଇଛି, ମାନେ ତା'ର ଗୁଡ଼ି ବି ବାହାର କରିକି ସଫା କରିକି ଧୋଇକି ଏଇଟା ଜାଲିରେ ରଖିଦେଇଥିଲି। ଆଉ ଜାଲିରେ ଗୋଟେ ଘଣ୍ଟା ଏମିତି ପୁରା ରଖିଦେଇଥିଲି, ଯାହାର ପାଣିଟା ତା'ର ପୁରା ଡ୍ରେନ୍ ହେଇଯିବ ବୋଲି। ତାପରେ ଏଇଟା ମୁଁ ଅଳ୍ପ ଅଳ୍ପ ନେଇଯାଉଛି ଚୁନା କରିବା ପାଇଁ। ବେଶୀ ଏକାଥରେ ନେବେନି, ପୁରା ଲୋଡ଼୍ ହେଇଯିବ, ଗରମ ହେଇଯାଉଛି ମିକ୍ସର ମାନେ ଗ୍ରାଇଣ୍ଡରଟା। ସେଥିପାଇଁ ଆମକୁ ଅଳ୍ପ ଅଳ୍ପ ନେଇକି ଯିବା। ତ ଏଇଟା ମୁଁ ଏବେ ଚୁନା କରିକି ଆଣିବି। ତ ଏଇଟା ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏତିକି ଗ୍ରାଇଣ୍ଡ କରିକି ଆଣି ଆସିଛି। ଆଉ ଏଇଟାକୁ ଆମେ ଏବେ ମାନେ ପୁରା ପତଳା ଫାଇନ୍ ଯେଉଁ ଚାଲୁଣି ଥିବ, ଯେଉଁଟା ଅଟା ଚଲାର ଚାଲୁଣି, ସେଥିରେ ହିଁ ଚଲେଇବେ, ଯେମିତି ଟିକେ ମଧ୍ୟ ତା'ର ଖଦଡ଼ା ହେବ ରହିବନି, ଅଟା ଟାଇପ୍ର ହେଇଯିବ। ଗହମ ଅଟା ଯେମିତି ହୁଏ ସେମିତି ପୁରା ଅଟା ଟାଇପ୍ର, ପୁରା ଫାଇନ୍ ମଇଦା ଅଟା ଟାଇପ୍ର ଆମର ସେଇ ମାନେ ରାଇସ୍ ଫ୍ଲୋର୍ ବନିବ। ତ ସେଥିପାଇଁ ଏମିତି ପୁରା ସରୁ ଚାଲୁଣିରେ ଆମକୁ ଏଇଟା ଚଲେଇବାକୁ ପଡ଼ିବ। ଆଉ ଆଗ କ'ଣ ତ ଢିଙ୍କିରେ କୁଟୁଥାନ୍ତି, ତ ସେ ଏଇ ପ୍ରୋସେସ୍ରେ ହିଁ ଆମେ ଚାଉଳକୁ ମାନେ ଧୋଇକି ସେଟାକୁ ଚାଳ ଧୁଆରେ ଛାଣିକି ରଖାଯାଉଥାଏ। ତାପରେ ସେଇଟା ଟିକେ ଶୁଖିଲା ପରେ ନେଇକି ଢିଙ୍କିରେ କୁଟା ଯାଉଥାଏ। ତ ଏବେ ଆମେ ଗ୍ରାଇଣ୍ଡରର ଏମିତି ସେଇ ପ୍ରୋସେସ୍ରେ ହିଁ କରିବା। ତ ଦେଖନ୍ତୁ, ମୁଁ ଚଲାଉଛି, କେତିକି ବଢ଼ିଆ, କେତେ ସୁନ୍ଦର ପୁରା ରାଇସ୍ ଫ୍ଲୋର୍ ବନିଗଲାଣି। ଏଇଟା ମୁଁ ସବୁ ତ ପିଠା ବନେଇବିନି, ଅଧା ମୁଁ କ'ଣ କରୁଛି ଭାବୁଛି ଶୁଖେଇକି ରଖିବି। ମୋର କୌଣସି ରେସିପି ବି ବନେଇବା ଆଗରୁ ମୋତେ ଚାଉଳ ଚୁନା ମାନେ ଯେଉଁଟା ରାଇସ୍ ଫ୍ଲୋର୍ ଯଦି କେଉଁଥିରେ ୟୁଜ୍ କରିବି, ତ ମୁଁ ଏଇଟା ଡବାରେ ରଖିଦେବି ଶୁଖେଇକି ଟିକେ ଖରାରେ। ତ ଏମିତି ରାଇସ୍ ଫ୍ଲୋର୍ ଘରେ ବନେଇ ପାରିବେ। ପିଠା ନ କଲେ ମଧ୍ୟ ଆପଣମାନେ ଯଦି ରଖିବାକୁ ଚାହୁଁଛନ୍ତି, ଏମିତି ଚାଉଳକୁ ବତୁରେଇକି 2-3 ଘଣ୍ଟା ଆଗରୁ, ତାପରେ ସେଇଟାକୁ ଗୋଟେ ଜାଲିରେ ଛାଣିକି ରଖିବେ ଗୋଟେ ଘଣ୍ଟା ହେଉ, ନହେଲେ ଯଦି ଜାଲି ନଥିବ ଗୋଟେ ପତଳା କଟନ୍ କପଡ଼ାରେ ସେଇଟା ବିଛେଇକି ରଖିବେ। ତାପରେ ଗ୍ରାଇଣ୍ଡିଙ୍ଗ କରିକି ଏମିତି ପୁରା ସରୁ ଚାଲୁଣିରେ ଚଲେଇ ଦେବେ। ତ ସରୁ ଚାଲୁଣିରେ ଚଲେଇଲା ଫଳରେ ସେଇଟା ପୁରା ଫାଇନ୍ ପାଉଡ଼ର ହେଇଯିବ, ମଇଦା ଟାଇପ୍ର ହେଇଯିବ, ଯେମିତି ଆମେ ମଇଦା ଅଟା ଟାଇପ୍ର। ତାପରେ ଆମେ ସେଇଟାକୁ ଷ୍ଟୋର୍ କରି ରଖିପାରିବା। ଷ୍ଟୋର୍ କରିବା ଆଗରୁ ଆପଣମାନେ ଟିକେ ଖରାରେ ଶୁଖେଇବେ। ଆଉ ଦେଖନ୍ତୁ, ଏଇଟା ଖଦରା ବାହାରୁଛି, ଏଇଟାକୁ ମଧ୍ୟ ପୁଣି ଗ୍ରାଇଣ୍ଡ କରିକି ମୁଁ ଚଲେଇଦେବି। ତ ପୁରା ଖଦରାଟା ମଧ୍ୟ ଚଲେଇଦେଲି। ଆଉ ଏଇଟା ଦେଖନ୍ତୁ, 2 ଗିନା ମୁଁ ନେଇଛି ଚାଉଳ ଚୁନା। ମୁଁ ଚୁନାର ମାପ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା 2 ଗିନା ଆମେ ରାଇସ୍ ଫ୍ଲୋର୍ ନେବା। ଆଉ ମୁଁ ଯେତିକି ମାନେ ମାପ ଦେଖାଉଛି, ଆପଣମାନେ ସେଇ ହିସାବରେ ଯଦି କରିବେ ପରଫେକ୍ଟ ବନିବ। ଏଇଟା ନେଇଛି ଗୋଟେ ଗିନା ଚିନି। ଦେଖନ୍ତୁ, ମୁଁ ମାନେ ଆଗରୁ ଚାଉଳ ମାପିନି, ଏଇଟା ମୁଁ ଚାଉଳର ଗୁଣ୍ଡଟାକୁ ମାପିକି ନେଉଛି। ମାନେ ଗୋଟେ 2 ଗିନା ରାଇସ୍ ଫ୍ଲୋର୍ ନେବା, ତାପରେ ଗୋଟେ ଗିନା ଚିନି ନେବା। ତାପରେ ମୁଁ କଡ଼େଇ ବସେଇଦେଲି। ଚାଲନ୍ତୁ ଏବେ ପାଗ ବନେଇବା। ଆଉ ଏଥିରେ ମୁଁ ଟିକେ ନାକୁ ଦେଖନ୍ତୁ ଅଳ୍ପ 2-3 ସ୍ପୁନ୍ ପାଣି ଦେଲି ପ୍ରଥମେ। ଆଉ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ପୁରା ପରଫେକ୍ଟ ବନିବ। ଆଉ ମୁଁ କ'ଣ ଭୁଲ ଏଥିରେ ଗୋଟେ ମାନେ ହେଇଥିଲା, ଯାହାଫଳରେ ପୋଡ଼ିଗଲା ମଧ୍ୟ ପିଠା ଗୁଡ଼ିକ ଅଳ୍ପ, ଦେଖିବେ ମାନେ ବନେଇଲା ସମୟରେ। ତ ଦେଖନ୍ତୁ, ମୁଁ ଏଇଟା ଚିନିଟା ପକାଇଦେବି। ତାପରେ ଆମେ ଏଇଟାକୁ ପୁରା ମେଲ୍ଟ ହେବାକୁ ଦେବା। ଫ୍ଲେମ୍କୁ ବେଶୀ ହାଇ ରଖିବାନି, ଜଲ୍ଦି ମେଲ୍ଟ ହେଇକି ମାନେ ଇଏ ହେଇଯିବ। ତ ଟିକେ ମେଲ୍ଟ ହେବା, ପୁରା ସିମ୍ ରଖିକି ପ୍ରଥମେ ଚିନିକୁ ଆମେ ମେଲ୍ଟ କରିବା। ତ ଗୋଟେ ଗିନା ଚିନିରେ 2 ଗିନା ଆପଣମାନେ ଚାଉଳ ଚୁନା ନେବେ। ଆଉ ଚାଉଳ ଚୁନାଟା ଏଇଟା ଯେତେବେଳେ ଚୁନା କରିବେ ସେ ଟାଇମ୍ରେ ହିଁ ସାଙ୍ଗେ ସାଙ୍ଗେ ନେଲେ ଏଇଟା ଭଲ ପିଠା ହେଇଥାଏ, ଆଉ ରଖିକି ଶୁଖିଲା ଚାଉଳ ଚୁନା ଅପେକ୍ଷା। ତ ସେଇ ଆଉ ଯେତିକି ମୋର ବଳକା ଅଛି ରାଇସ୍ ଫ୍ଲୋର୍, ମୁଁ ସେଇଟାକୁ ଟିକେ ଗୋଟେ ଦିନ ଖରା ଲଗେଇକି ଡବାରେ ପ୍ୟାକ୍ କରି ରଖିବି। ବହୁତ ଦିନ ପର୍ଯ୍ୟନ୍ତ ସେଇଟା ଛଣାଛଣି କ୍ରିସ୍ପି ଆଇଟମ୍ ଯାହା ବନେଇବି, ନହେଲେ ପିଠା ବନେଇବାରେ ଆରାମରେ ୟୁଜ୍ କରିପାରିବ। ତ ଆପଣମାନଙ୍କୁ ଚାଉଳ ଚୁନା କେମିତି ବନେଇବି ସେଇ ପ୍ରୋସେସଟା ମଧ୍ୟ ଆପଣମାନଙ୍କ ସହିତ ଆଜି ସେୟାର କରିଦେଇଛି। ତାପରେ ଦେଖନ୍ତୁ, ଏମିତି ଟିକେ ଅଠା ହେଲା ପର୍ଯ୍ୟନ୍ତ ଆମେ ସେଇଟାକୁ କରିବା। ମାନେ ଦେଖନ୍ତୁ, ଏବେ ପୁରା ଫୁଟିଗଲାଣି। 1-2 ମିନିଟ୍ରେ ଆମର ଏଇ ଶିରାଟା ହେଇଯିବ। ବେଶୀ ଆଣ୍ଟ କରିବେନି, ଯେମିତି ହାତକୁ ଅଠା ଲାଗୁଥିବ, ଗୋଟେ ତାର ଏମିତି ହେଉଥିବ, ସେଇ ଟାଇପ୍ର କରିକି ତାପରେ ଆମେ ସେଇ ଚୁନାକୁ ଧୀରେ ଧୀରେ କରି ଆମେ ସେଇ ମାନେ ଶିରାରେ ଦେଖନ୍ତୁ ଦେବା, ଆଡ଼୍ କରିବା। ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଅଳ୍ପ ପକାଇବେ, ପୁଣି ସେଇଟାକୁ ଘାଣ୍ଟିବେ, ପୁଣି ଅଳ୍ପ ପକାଇବେ। ଏମିତି କଲେ ପୁରା ମିଶାଇଗଲେ ତା'ର ଲମ୍ସ ରହିବନି। ପୁରା ଚାଉଳ ଚୁନାଟା ପୁରା ଚିନିର ସେଇ ଶିରାରେ ମିଶିବ ଆଉ ଗୋଟେ ପେଷ୍ଟ ବନିବ। ବହୁତ ବଢ଼ିଆ ପରଫେକ୍ଟ ଆମର do ବନିଯିବ। ତ ଦେଖନ୍ତୁ, ଆପଣମାନେ ଏଇ ହିସାବରେ କରିବେ। ଯଦି ଟିକେ ଆପଣଙ୍କୁ ବେଶୀ ପାଣିଆ ଲାଗୁଛି, ପାଖରେ ଆଉ ଟିକେ ଚାଉଳ ଚୁନା ରଖିଥିବେ, ପକାଇ ପାରିବେ ସେଇ ସମୟରେ। କିନ୍ତୁ ମାପଟା ମୁଁ ଏତିକିରେ ମୋର ପରଫେକ୍ଟ ହେଇଥିଲା। ଯଦି ଆପଣମାନଙ୍କୁ ଟିକେ ଅଧିକ, ମାନେ ଟିକେ ପାଣିଆ ହେଇଗଲା, ତ ଆପଣ ମାନେ ଆଉ ଅଧା ଗିନା ଚାଉଳ ଚୁନା ସେଇଠି ରଖିଥିବେ, ସେଇଟା ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଟା ଆଡ଼୍ କଲା ପରେ ପୁରା କଣ୍ଟିନ୍ୟୁଅସଲି ଆମେ ଏଇଟାକୁ ପୁରା ଚଲେଇକି ପୁରା ତା'ର ପେଷ୍ଟଟାକୁ ବନେଇବା। ଏବେ ମୁଁ ଫ୍ଲେମ୍କୁ ବନ୍ଦ କରିଦେଇଛି, ଏଇଟାକୁ ଘାଣ୍ଟୁଛି। ତ ଆଡ଼ିସା ପିଠା, ଚିନି ଆଡ଼ିସା ମୋ ଶାଶୁ ବହୁତ ବଢ଼ିଆ ବନାନ୍ତି, ତାଙ୍କଠୁ ମୁଁ ଦେଖିଥିଲି, ତ ଟିକେ ବନଉଛି। ଆଉ ବହୁତ ଦିନ ହେଇଗଲାଣି, ମୁଁ ଥରେ ବନେଇଥିଲି। ଆଉ ଶାଶୁ ବି ପୁରା 15, ମାନେ 20 ବର୍ଷ ହେଲାଣି ସେ ବି ନାହାନ୍ତି। କିନ୍ତୁ ସେ ବନେଇଥିଲୁ ଯେଉଁ ନୂଆ ଟାଇମ୍ରେ, ବାହାରିଲା ଟାଇମ୍ରେ, ସେଇଟା ଟିକେ ଶିଖିଛି। ତ ଆଜି ସେଇ ପ୍ରୋସେସ୍ରେ ବନଉଛି, ଦେଖିବା ବନିଛି କି ନାହିଁ। ତ ଦେଖନ୍ତୁ, ମୋ ହଜବେଣ୍ଡ ବି ଆସିକି ଟିକେ, ମୁଁ ଭିଡ଼ିଓ ବନେଇଲି, ସିଏ ଚଲେଇ ଦେଉଛନ୍ତି ଏଇଟା। ମୁଁ ତାଙ୍କୁ ଧରିବା ପାଇଁ ଡାକି, ମାନେ ଏଇଟା ତ ଗୋଟେ ଜଣ, ମାନେ ଯଦି ପକେଇବେ ଗୋଟେ ଜଣ ମୋବାଇଲ ଧରିପାରିବେନି, ସେଥିପାଇଁ। ତାପରେ ଦେଖନ୍ତୁ, ଆମେ ଏଇଟା ବାହାର କରିଦେବା। ଏଥିରେ ମୁଁ ଟିକେ ନାକୁ ତେଲ ନେବି, କ'ଣ ହାତରେ ଯେମିତି ଲାଗିବନି। ଆମ ଶାଶୁ କ'ଣ କରୁଥିଲେ, ତେଲ ତା ଉପରେ ପକାଇ ଦେଉଥିଲେ। ଆଉ ଗୋଟେ କଥା, ଏଥିରେ ଟିକେ ଆମେ ରାଶି ପକାଇ ଦେଇଛୁ, ମୋ ପାଖରେ ଥିଲା ତ ରାଶି। ରାଶି ପକାଇଲେ ସେଇଟା କ'ଣ ହେଉଛି, ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିଥାଏ ଖାଇଲା ସମୟରେ। ତ ଆପଣମାନଙ୍କ ପାଖରେ ଘରେ ଯଦି ରାଶି ଥିବ, ସେଇ ମାନେ ହେଇସାରିଲା ପରେ ସେଇ ମାନେ ପେଷ୍ଟ ପିଠଉରେ ପକାଇ ପାରିବେ। ତ ଦେଖନ୍ତୁ, ତେଲରେ ଯଦି ଆମେ ଏମିତି ରଖିଦେବା, ତ ଟିକେ ତେଲ ପକାଇଦେଲେ କ'ଣ ହେଉଛି, ଆଉ ହାତରେ ଲାଗୁନି। ତାପରେ ତେଲ ଗରମ ହେଲାଣି, ମୁଁ ଏଇଟା ଗୋଟେ ଗୋଟେ ପକାଇ ଦେଉଛି। ଆଉ ଆପଣମାନେ ଦେଖିବେ, ଗୋଟେ କ'ଣ ହେଲା, ଯଦି ଫ୍ଲେମ୍କୁ ମୁଁ କ'ଣ ହାଇ ରହିଯାଇଥିଲା, ସେଥିପାଇଁ ମୋର ହେଉଛି କିଛି ପିଠା ପୋଡ଼ିଯାଇଛି। ଦେଖନ୍ତୁ, ଫ୍ଲେମ୍ରେ ଆପଣମାନେ ଦେଖିଥିବେ, ପୁରା ସେତେବେଳେ ସଫା ଥିଲା, ମାନେ ଇଏଟା କଡ଼େଇଟା ଆଉ ଅଏଲ୍ଟା ଏମିତି ଫୁଲିଯିବ, ଫୁଲିକି ଉପରକୁ ଆସିବ ଚେପ୍ଟା ହେଇକି। ଆଉ ଫାଷ୍ଟ ଥର ଯେଉଁ ମୁଁ ପିଠା ପକାଇଲି, କ'ଣ ହେଲା, ସେଇଟା ଦୁଇଥର ପର୍ଯ୍ୟନ୍ତ କ'ଣ ଫ୍ଲେମ୍ଟା ପୁରା ତାତିକି ଥିଲା, ତ ଯାହାଫଳରେ ପୋଡ଼ିଗଲା। ତ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ଟୁ ଲୋ ରଖିବେ, ନହେଲେ ବେଶୀ ହାଇ ରଖିବେ ତ ଉପରଟା ପୋଡ଼ିଯିବ ଆଉ ଭିତରଟା ସିଝି ନଥିବ। ଦେଖନ୍ତୁ, ପୋଡ଼ିଯାଇଛି କେମିତି, ଏମିତି ହେଇକି ପୋଡ଼ିଗଲା। କିନ୍ତୁ ପଛେ ମୁଁ ସେଟାକୁ ବ୍ଲୋ କରିକି ସେଟା ଟିକେ ଛାଣିବେ। ଦେଖିବେ, ଏଇଟା ଛାଣିଲା ସମୟରେ ସଫ୍ଟ ଥିବ, କିନ୍ତୁ ଧୀରେ ଧୀରେ ପୁରା ଟାଇଟ୍ ହେଇକି ବଢ଼ିଆ କ୍ରିସ୍ପି ହେଇଯିବ। ଆପଣମାନେ ଦେଖିବେ, ମୁଁ ଭାଙ୍ଗିକି ଆଗରୁ ଦେଖେଇବି ଆପଣମାନଙ୍କୁ। ପୁରା ବଢ଼ିଆ କ୍ରିସ୍ପି ହେଇଯିବ ଆଉ ବଢ଼ିଆ ଟେଷ୍ଟ ଲାଗିବ। ବହୁତ ଦିନ ରହିବ, ପୁରା 15 ଦିନ, ଆପଣମାନେ 20 ଦିନ ରଖିଲେ ମଧ୍ୟ ଏଇ ପିଠାଟା କିଛି ଖରାପ ହେବନି। ଆଉ କେଉଁଠି ଟ୍ରାଭେଲିଂ ପାଇଁ ମଧ୍ୟ, କାହାକୁ ଦେବା ପାଇଁ ମଧ୍ୟ ଏମିତି କରିପାରିବେ ଏଇଟା। ତାପରେ ମୁଁ ଗୋଟେ ଗୋଟେ ଛାଣୁଛି ଏକା ସାଙ୍ଗେ, ମାନେ ମୁଁ ଭାବିଥିଲି ଜଲ୍ଦି ହେଇଯିବ, ଏଇଟା ମୁଁ ଜାଣିନଥିଲି, ଫ୍ଲେମ୍ ହାଇ ରଖିଥିଲି ଆଉ ସାଙ୍ଗେ ସାଙ୍ଗେ ଉପରଟା ପୁରା କଳା ପୋଡ଼ିଗଲା, ଭିତରଟା କଞ୍ଚା ରହିଗଲା, ସେମିତି ହେଲା। କିନ୍ତୁ ଏଇଟା ମୁଁ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ କରିକି ଧୀରେ ଧୀରେ ସେଇଟାକୁ ଗୋଟେ ଗୋଟେ ଛାଣୁଛି। ତ ଏବେ ଦେଖନ୍ତୁ, ଦୁଇଟା ପକେଇଛି। ଏଇଟା ଗୋଟେ ଫୁଲି ଫୁଲି, ମାନେ ପକାଇଲା ମାତ୍ରେ ସେଇଟା ଫୁଲିକି ଏମିତି ବାହାରିଯାଏ। ଆଉ ସାଙ୍ଗମାନେ, କେମିତି ଲାଗିଲା ଏଇ ପ୍ରୋସେସଟା? ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଏଗୁଡ଼ିକ ଉପରଟା ପୋଡ଼ିଯାଇଛି, କିନ୍ତୁ ଭିତରଟା ପୁରା ଧଳା ଅଛି, ତ ସେଥିପାଇଁ ଏମିତି କରିବାକୁ ପଡ଼ିଲା। ଦେଖନ୍ତୁ, ଏଇଟା କଲି, ପରଫେକ୍ଟ ବନିଛି। ଆପଣମାନେ ଦେଖିବେ, ପୁରା କ୍ରିସ୍ପି ହେଇଛି, ପୁରା ଜାଲିଦାର ହେଇଛି ଆଉ ବହୁତ ବଢ଼ିଆ ବନିଛି। ଦେଖନ୍ତୁ, ଏଇ ଆରିସା ପିଠାଟା ବହୁତ ବଢ଼ିଆ ବନିଛି ଆଉ ଉପରଟା ପୁରା କ୍ରିସ୍ପି ବନିଛି। ଯଦି ଖାଇବେ, ପୁରା କୁଡ଼ୁମ କୁଡ଼ୁମ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଆଉ ସେଥିପାଇଁ ଆପଣମାନେ ଲୋ ଫ୍ଲେମ୍ରେ ଦେଖନ୍ତୁ, କେତେ ସୁନ୍ଦର ବନିଛି। ମୁଁ ଭାଙ୍ଗିକି ଦେଖାଉଛି ପୁରା ଗୋଟାଟେ। ଆଉ ଫ୍ଲେମ୍କୁ ବେଶୀ ହାଇ ରଖିବେନି, ହାଇ ରଖିଲେ ଉପରଟା ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ, ଭଲ ଲାଗିବନି। ତ ଦେଖନ୍ତୁ, ଭାଙ୍ଗି ଦେଖାଉଛି, ପୁରା ବିସ୍କେଟ୍ ଟାଇପ୍ର ହେଇଛି। ଦେଖନ୍ତୁ, ଏତେ ସୁନ୍ଦର ହେଇଛି, ଜାଲି ହେଇକି ବିସ୍କେଟ୍ ଟାଇପ୍ର। କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଆଉ କେଉଁଠୁ ଦେଖୁଛନ୍ତି, କ'ଣ କମି କେମିତି କ'ଣ ଆଉ ଆପଣମାନେ ଜାଣିଛନ୍ତି, କମେଣ୍ଟରେ ଲେଖିପାରିବେ। ଦେଖନ୍ତୁ କେମିତି ବନିଛି ଆମର ଆଡ଼ିସା ପିଠା। ବହୁତ ସୁନ୍ଦର ଜାଲିଦାର ଆଉ କ୍ରିସ୍ପି ବନିଛି। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.